ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର, ହିଷ୍ଟ୍ରି ଏବଂ ପଲିଟି, ଜିଓଗ୍ରାଫି ଏବଂ ଇକୋନୋମିକ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ବିଇଡ଼ି ଏକ୍ଜାମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ। ଏହା ହେଉଛି ପାର୍ଟ ନମ୍ବର 29 ବା 29 ନମ୍ବର ପାର୍ଟ ଅଟେ। ଆପଣ ଯଦି ଅନ୍ୟ ପାର୍ଟକୁ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଏହାର ଯଦି ଆପଣ ଥିଓରି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ଆରମ୍ଭ କରିବା କ୍ଲାସ୍କୁ। ଏହି କ୍ଲାସ୍ରେ ମଧ୍ୟ ସେମିତି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ଓଡ଼ିଆ ଗ୍ରାମାରର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ରକ୍ତ ଅଟେ ଅମ୍ବର, ରକ୍ତାମ୍ବର କେଉଁ ସମାସ ହୋଇଛି ଏଠାରେ? ରକ୍ତ ଅଟେ ଅମ୍ବର, ରକ୍ତାମ୍ବର କ'ଣ ହେଇଛି? କର୍ମଧାରୟ ସମାସ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ ଠାରୁ ମ ପର୍ଯ୍ୟନ୍ତ 25ଟି ଅକ୍ଷରକୁ କେଉଁ ଧ୍ୱନି କୁହାଯାଏ? କରୁ ମ ପର୍ଯ୍ୟନ୍ତ ଏହାକୁ କ'ଣ କୁହାଯାଏ? ସ୍ପର୍ଶ ବର୍ଣ୍ଣ କୁହାଯାଏ ବା ବର୍ଗ ବ୍ୟଞ୍ଜନ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ, ଥ, ଦ, ଧ, ନ ଏହି ଧ୍ୱନିର ଉଚ୍ଚାରଣ ସ୍ଥାନ କେଉଁଠି ହୋଇଥାଏ? ବର୍ଗ ବ୍ୟଞ୍ଜନକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, କ, ଖ, ଗ, ଘ, ଞ। ଏଭଳି ଏହାକୁ ମନେ ରଖିବାର ଟ୍ରିକ୍ କ'ଣ ଅଟେ? କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। ତେଣୁ କ'ଣ? ଦନ୍ତ। ଦନ୍ତ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୟର ଉଚ୍ଚାରଣ ବିଧି ନିୟମ କ'ଣ ଅଟେ? ୟ କିପରି ଉଚ୍ଚାରିତ ହୋଇଥାଏ? ଆଗରେ ହୋଇନଥାଏ ଏବଂ ଅନ୍ୟ ଜାଗାରେ ହୋଇଥାଏ। ୟ ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ, ଅର୍ଥାତ୍ ଆଗରେ ରହିନଥାଏ ଏବଂ ଅନ୍ୟ ଜାଗାରେ ରହିପାରିବ ତାହା। ଯେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ କ'ଣ କୁହାଯାଏ? ପରପଦ ଅର୍ଥ ପ୍ରାଧାନ୍ୟ ରହେ, ତାହାକୁ କ'ଣ କୁହାଯାଏ? କର୍ମଧାରୟ ସମାସ କୁହାଯାଏ ବା ପରପଦକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ପଦର ତାହାର ବିପରୀତ କ'ଣ ଅଟେ? ସମ୍ପଦର ବିପରୀତ ବିପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅରଣ୍ୟ ଥିଲା ତାର ବାସସ୍ଥାନ, ଏହି ବାସସ୍ଥାନଟି କେଉଁ ସମାସ ହୋଇଛି? ଏହା ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ସୃଷ୍ଟିର ତାର ସନ୍ଧି ବିଚ୍ଛେଦ କିପରି ହୋଇଛି? ସ ର ଉ ସ ଟ ଇ, ସୃଷ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିର୍ବାହର ସନ୍ଧି ବିଚ୍ଛେଦ କିପରି ହୋଇଛି? ନିଯୁକ୍ତ ବାହ, ନିର୍ବାହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୃଷିଜାତ ଏହି ପଦଟିରେ କେଉଁ ବିଭକ୍ତି ହୋଇଛି? କୃଷିଜାତ କେଉଁ ବିଭକ୍ତି ହୋଇଛି? ପଞ୍ଚମୀ ବିଭକ୍ତି। କେତେବେଳେ ହୋଇଥାଏ? କୌଣସି ଅଲଗା ହେବା କ୍ଷେତ୍ରରେ ବା ବିଚ୍ଛିନ୍ନ କ୍ଷେତ୍ରରେ ହୋଇଥାଏ। ନେକ୍ସଟ ଦେଖିବା, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ କେମିତି ଆସିଥିଲା ଦେଖିବା। The system made the British responsible for protecting their ally, ଅର୍ଥାତ୍ ତାଙ୍କର ଏଲିମାନଙ୍କୁ କ'ଣ କରୁଥିଲେ? ପ୍ରୋଟେକ୍ସନ୍ ବା ସୁରକ୍ଷା ଦେଉଥିଲେ। And have a British army contingent posted in the ally territory, ଏବଂ ତାଙ୍କର ଏଲି ମାନେ ତାଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ବା ଆମ ଦେଶର ରାଜାମାନଙ୍କ ସହିତ କ'ଣ କରୁଥିଲେ? ତାଙ୍କ ଏରିଆରେ ମଧ୍ୟ ଯାଇକି ବ୍ରିଟିଶ ଆର୍ମି ମାନେ ଯାଇକି ପ୍ରୋଟେକ୍ସନ୍ ଦେଉଥିଲେ। ସେ ସିଷ୍ଟମକୁ କ'ଣ କୁହାଯାଏ? ସବସିଡିଆରୀ ଆଲାଏନ୍ସ ସିଷ୍ଟମ କୁହାଯାଏ। ଏହାକୁ କ'ଣ କୁହାଯାଏ? ସବସିଡିଆରୀ ଆଲାଏନ୍ସ ସିଷ୍ଟମ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁପ୍ରିମକୋର୍ଟ ରିଭ୍ୟୁ ବିଷୟରେ କେଉଁଠାରେ ଲେଖାଯାଇଛି? ସୁପ୍ରିମକୋର୍ଟର ରିଭ୍ୟୁ, ତାର ନିଜର ଜଜମେଣ୍ଟକୁ ମଧ୍ୟ ସେ ରିଭ୍ୟୁ କରିପାରିବ। ଏହା ବିଷୟରେ 137, 137 ଆର୍ଟିକଲରେ ଲେଖାଯାଇଛି। Supreme Court its review its own judgment, ତାର ନିଜର ଜଜମେଣ୍ଟକୁ ସେ ରିଭ୍ୟୁ କରିପାରିବ ଏବଂ ତା ସହିତ ଚେଞ୍ଜ ମଧ୍ୟ କରିପାରିଥାଏ। An exception in fundamental right guaranteed by the Indian Constitution is, କେଉଁଟା ଆମକୁ ଗ୍ୟାରେଣ୍ଟି କରିଥାଏ? ରାଇଟ୍ ଟୁ ଇକ୍ୱାଲିଟି, ଏହା ଅଲଗା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୋଟ୍ସଡାମ୍ କନଫରେନ୍ସ ଅଫ୍ 1945 ଡିସାଇଡେଡ଼, କ'ଣ ଡିସାଇଡ୍ କରାଯାଇଥିଲା ପୋଟ୍ସଡାମ୍ କନଫରେନ୍ସ 1945 ମସିହାରେ? Committee of three big powers would set up military control of Germany. Germany ଉପରେ କିଛି ମିଲିଟାରୀ କଣ୍ଟ୍ରୋଲ ରଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Debendranath Tagore was the founder of which of the following socio religious movement of 19th century? Debendranath Tagore କେଉଁ ମୁଭମେଣ୍ଟ କରିଥିଲେ? ତତ୍ତ୍ୱାବୋଧିନୀ ସଭା ସେ ତିଆରି କରିଥିଲେ ଦେବେନ୍ଦ୍ରନାଥ ଟାଗୋର।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following Indian ruler sought for help for Napoleon? ନେପୋଲିୟନକୁ କିଏ ହେଲ୍ପ କରିଥିଲେ ଏହା ମଧ୍ୟରେ? କାହିଁକି? ବ୍ରିଟିଶମାନଙ୍କୁ ଆମ ଦେଶରୁ ବାହାର କରିବା ପାଇଁ। କିଏ? ଟିପୁ ସୁଲତାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ ମୈସୂରର ରାଜା ଥିଲେ ଟିପୁ ସୁଲତାନ। For the protection and uphold the sovereignty, unity and integrity of India, a provision was made in, କେଉଁ ଜାଗାରେ ଲେଖାଯାଇଛି? ଏହାର ଆମର କ'ଣ ଅଟେ? ଆମେ ଆମର ସୋଭରେନିଟି, ୟୁନିଟି ଏବଂ ଇଣ୍ଟିଗ୍ରିଟିକୁ ରଖିବା, ଏହା ହେଉଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ 51K ଆର୍ଟିକଲରେ ଲେଖାଯାଇଛି। କେତେଟି ଅଛି ବର୍ତ୍ତମାନ? 11ଟି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an incorrect pair with respect to the historical year? ଅର୍ଥାତ୍ ହିଷ୍ଟୋରିକାଲ ଇୟର ଅନୁସାରେ କେଉଁଟା ଗୋଟେ ଭୁଲ ଦିଆଯାଇଛି? ବ୍ୟାଟଲ୍ ଅଫ୍ ବକ୍ସର 1764 ମସିହାରେ ହୋଇଥିଲା। ରୟାଲ ଆକ୍ଟ 1919 ମସିହାରେ ହୋଇଥିଲା। ଇଲବର୍ଟ ବିଲ୍ 1884 ମସିହାରେ ହୋଇଥିଲା। କିନ୍ତୁ ଟ୍ରିଟି ଅଫ୍ ଆହ୍ଲାବାଦ ଏହା 1865 ନୁହେଁ, ଏହା ହୋଇଥିଲା 1765 ମସିହାରେ। ଟ୍ରିଟି ଅଫ୍ ଆହ୍ଲାବାଦ କାହା କାହା ମଧ୍ୟରେ ହୋଇଥିଲା? ରବର୍ଟ କ୍ଲାଇଭ୍ ଏବଂ ଶାହା ଆଲମ ସେକେଣ୍ଡ ମଧ୍ୟରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱାମୀ ବିବେକାନନ୍ଦ ଅନୁସାରେ ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା କରେକ୍ଟ ଅଟେ? ସ୍ୱାମୀ ବିବେକାନନ୍ଦ ଅନୁସାରେ Swami Vivekananda gave the slogan "Go back to Veda" and propagate the Vedic religion. Swami Vivekananda ଏହା ଦେଇନଥିଲେ, ତେଣୁ ଏଇଟା ଭୁଲ ଅଟେ। କିଏ ଦେଇଥିଲେ? ଦୟାନନ୍ଦ ସରସ୍ୱତୀ ଦେଇଥିଲେ "Go back to Veda." Next କ'ଣ କହିଛି? He also said that all religions are true and great and everyone should follow his own religions. ଏହା ସେ କହିଥିଲେ। ତେଣୁ କେବଳ ସେକେଣ୍ଡଟା କରେକ୍ଟ ଅଟେ, ଫାର୍ଷ୍ଟଟା ଭୁଲ ଅଟେ। ଗୋ ବ୍ୟାକ୍ ଟୁ ବେଦ କିଏ କହିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A Britisher was made the Governor of Bengal for two times. ଅର୍ଥାତ୍ ଦୁଇଥର ପର୍ଯ୍ୟନ୍ତ ସେ ବେଙ୍ଗାଲ ହୋଇଥିଲେ। ତା ସହିତ ସେ ଇଂଲଣ୍ଡକୁ ଯାଇ 1774 ମସିହାରେ କ'ଣ କରିଥିଲେ? ସୁସାଇଡ଼ କରିଦେଇଥିଲେ। କିଏ ଥିଲେ? ରବର୍ଟ କ୍ଲାଇଭ୍। ଦୁଇଥର ବେଙ୍ଗାଲ ହେଇଥିଲେ, ଦୁଇଥର ଗଭର୍ଣ୍ଣର ହେଇଥିଲେ। ସେ କିଏ ଥିଲେ? ଗଭର୍ଣ୍ଣର ଅଫ୍ ବେଙ୍ଗଲ ଥିଲେ। The policy of doctrine of lapse was devised by, କିଏ କରିଥିଲେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଲିସି? କିଏ ଆଣିଥିଲେ? ଲର୍ଡ ଡେଲହାଉସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଲିସି ମାନେ କ'ଣ ଅଟେ? ଯେଉଁ ରାଜାଙ୍କର ତାଙ୍କର ବାୟୋଲୋଜିକାଲ ଚାଇଲ୍ଡ ନଥିବେ, ସେ ରାଜ୍ୟକୁ ବ୍ରିଟିଶରମାନେ ନେଇଯାଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଲିସି ଅନୁସାରେ କେଉଁଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ଅଟେ ବା ଭୁଲ ଅଟେ? ପ୍ରଥମରେ କ'ଣ ଦିଆଯାଇଛି? The adopted son will not be inherit the pension that his father had been receiving. ଅର୍ଥାତ୍ ତାର ଫାଦର ଡେଥ୍ ହେଲା ପରେ ଆଡପ୍ଟେଡ୍ ସନ୍ କ'ଣ କରିପାରିବ? ପେନସନ୍ ପାଇପାରିବ ନାହିଁ। କରେକ୍ଟ ଅଟେ। Jhansi, Satara, Nagpur, Sambalpur were annexed by the East India Company under this policy. ଏହି ପଲିସି, ସବସିଡିଆରୀ ରିଲାଏନ୍ସ ପଲିସି ଦ୍ୱାରା କ'ଣ କରାଗଲା? ଝାନ୍ସୀ, ସତାରା, ନାଗପୁର ଏବଂ ସମ୍ବଲପୁର ଅଞ୍ଚଳକୁ ନେଇଯାଇଥିଲେ, କାହିଁକିନା ସେ ରାଜାଙ୍କର ନିଜର ବାୟୋଲୋଜିକାଲ ଚାଇଲ୍ଡ ନଥିଲେ, ସେଥିପାଇଁ। The company use this policy to reject adopted heirs of Indian ruler and annex their territory. ଯଦି କାହା କେଉଁ ପୁତ୍ରକୁ ମଧ୍ୟ ସେମାନେ ଯଦି ଆଡପ୍ଟ କରିଛନ୍ତି, ତାହେଲେ ତାହାକୁ ରିଜେକ୍ଟ କରିଦେଉଥିଲା କି? East India company. ଏହା ମଧ୍ୟ ସଠିକ୍ ଅଟେ। ସିରେ କ'ଣ ଦିଆଯାଇଛି? The Indian ruler had to disband the native army and keep a company contingent instead. ଏହା କୁହାଯାଇ ନଥିଲା ଏହି ପଲିସିରେ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଲିସିରେ। ଏହି ପଲିସିରେ କ'ଣ କୁହାଯାଇଥିଲା? ଯେଉଁ ରାଜାଙ୍କର ବାୟୋଲୋଜିକାଲ ଚାଇଲ୍ଡ ନାହିଁ, ତାହେଲେ ସେହି ରାଜ୍ୟକୁ ବ୍ରିଟିଶରମାନେ ନେଇଯାଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ୟୁନିୟନ ଲିଷ୍ଟରେ କେତେଟି ସବଜେକ୍ଟ ଅଛି ବା ଯାହାକୁ ଆମେ କ'ଣ କହିଥାଉ ଆମର ସେଣ୍ଟରର ଲିଷ୍ଟ? 97। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁପ୍ରିମକୋର୍ଟ ଅନୁସାରେ ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ସଠିକ୍ ଅଟେ? If a petition is received from the jail or in any other criminal matters, if the accused is unremitted, then an advocate is appointed as amicus curiae by the court to defend, argue the case of the accused. ତେଣୁ ଏଇଟା କରେକ୍ଟ ଅଟେ। ଆର୍ଗୁମେଣ୍ଟ ଏହି ସମସ୍ତ କରାଯାଇଥାଏ, କରେକ୍ଟ ଅଟେ। Only the criminal matters Supreme Court can appoint a advocate.
ଓନ୍ଲି କ୍ରିମିନାଲ ମ୍ୟାଟର ପାଇଁ କରାଯାଇନଥାଏ, ଏହା ସମସ୍ତ ମ୍ୟାଟର ପାଇଁ କରାଯାଇଥାଏ। ତେଣୁ ପ୍ରଥମଟା କରେକ୍ଟ ଅଟେ, ସେକେଣ୍ଡଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who define revolution in the following word? ରିଭଲ୍ୟୁସନକୁ କିଏ ଡିଫିନେସନ୍ କରିଥିଲେ? କ'ଣ କହିଥିଲେ? The revolution we means that the present order of things which is based on manifest injustice and must change. ଏହା କିଏ କହିଥିଲେ? ଭଗତ ସିଂ କହିଥିଲେ। ରିଭଲ୍ୟୁସନକୁ ସେ ଡିଫିନେସନ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the total number of members are nominated by the President in the Rajya Sabha of the Parliament of India? ପାର୍ଲାମେଣ୍ଟକୁ କେତେ ଜଣଙ୍କୁ ନୋମିନେଟ୍ କରିଥାନ୍ତି? 12 ଜଣଙ୍କୁ। 12 ଜଣଙ୍କୁ ପାର୍ଲାମେଣ୍ଟରେ କେତେ, ସରି, ରାଜ୍ୟସଭାକୁ 250 ଜଣ ଥାନ୍ତି ରାଜ୍ୟସଭାରେ, 238 ଜଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଯାଇଥାନ୍ତି ଏବଂ 12 ଜଣଙ୍କୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି arts, science, literature, culture, social service ଏହି କ୍ଷେତ୍ରମାନଙ୍କରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bahu Bibaha is a book written by social reformer. କିଏ ଲେଖିଥିଲେ ବହୁ ବିବାହ ବୁକ୍କୁ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Jacobin identify themselves as sans-culottes. What did this term means? ସେହି ଟର୍ମ ମାନେ କ'ଣ ଅଟେ? ସେନ୍ କୁଟଲ୍ସ ମାନେ ଯେଉଁମାନେ କି ନି ବେଞ୍ଚର୍ସ ପିନ୍ଧୁନଥିଲେ, those without ନି ବେଞ୍ଚର୍ସ, ତାହାକୁ କ'ଣ କୁହାଯାଉଥିଲା? ସେନ୍ କୁଟଲ୍ସ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following book is written by the religious leader Dayananda Saraswati? Dayananda ସରସ୍ୱତୀଙ୍କ ଦ୍ୱାରା କେଉଁ ବୁକ୍କୁ ଲେଖାଯାଇଥିଲା? ସତ୍ୟାର୍ଥ ପ୍ରକାଶକୁ ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country enact an non-aggression pact with Germany in 1939? 1939 ମସିହାରେ ଜର୍ମାନୀ ସହିତ କେଉଁ କଣ୍ଟ୍ରି ନନ୍ ଏଗ୍ରେସନ୍ ପ୍ୟାକ୍ଟକୁ ସାଇନ୍ କରିଥିଲା? କେଉଁଟା? ରୁଷିଆ କଣ୍ଟ୍ରି ବା ରୁଷିଆ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The soil swells when wet and develop crack and sink when dry. ଏହି ସଏଲ୍କୁ କ'ଣ କୁହାଯାଏ? ଏହାକୁ ବ୍ଲାକ୍ ସଏଲ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଲୁଭିଆଲ ସଏଲ୍ ଅନୁସାରେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, କୋଉଟା କରେକ୍ଟ ଅଟେ? ଆଲୁଭିଆଲ ସଏଲ୍ ଅନୁସାରେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି। Rich nitrogen, alluvial soil is poor in humus, high fertile, easy to plough. ତେଣୁ ସମସ୍ତ ଷ୍ଟେଟମେଣ୍ଟ କରେକ୍ଟ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅର୍ଥାତ୍ ଏଥିରେ ନାଇଟ୍ରୋଜେନ୍ ନଥାଏ, ନାଇଟ୍ରୋଜେନ୍ ନଥାଏ, ଅନ୍ୟ ସମସ୍ତ କରେକ୍ଟ ଅଟେ। ଆଲୁଭିଆଲ ସଏଲ୍ରେ ନାଇଟ୍ରୋଜେନ୍ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What will be the most suitable way to stop the expansion of the desert? ଡେଜର୍ଟକୁ ଆମେ କିପରି କ'ଣ କରିପାରିବା, ଷ୍ଟପ୍ କରିପାରିବା? ଯେଉଁ ମରୁଭୂମି ଆମର ହେଉଛି, ତାହାକୁ ଆମେ କେମିତି ଷ୍ଟପ୍ କରିପାରିବା? କେମିତି ଗଛ ଲଗାଇ କରିପାରିବା। ଏଫରେଷ୍ଟେସନ୍, ଗଛ ଲଗାଇବାକୁ ଏଫରେଷ୍ଟେସନ୍ କୁହାଯାଏ, ଗଛ କାଟିବାକୁ ବା ଜଙ୍ଗଲ କାଟିବାକୁ ଡିଫରେଷ୍ଟେସନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସବସିଡ଼ିଜ୍ ଇନ୍ ଇଣ୍ଡିଆନ୍ ଇକୋନୋମି ମାନେ କ'ଣ ଅଟେ? ସବସିଡି ଇନ୍ ଇଣ୍ଡିଆନ୍ ଇକୋନୋମିରେ ସବସିଡି ମାନେ କ'ଣ ଅଟେ? ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଦେଇଥାଏ, ଯେମିତିକି ଚାଉଳ, ଡାଲି ଏହିଭଳି ଜିନିଷ ଦେଇଥାଏ ଫ୍ରି ଅଫ୍ କଷ୍ଟରେ, ଏହାକୁ ହିଁ କୁହାଯାଏ ସବସିଡି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଯିବ? Transfer of money from the government to entity, ଅର୍ଥାତ୍ ଲୋକମାନଙ୍କୁ ପଇସା ଯେଉଁ ଦିଆଯାଇଥାଏ, ଯେମିତିକି କାଳିଆ ଯୋଜନା ହେଲା ବା ଅନ୍ୟ କୌଣସି ଜିନିଷ ମଧ୍ୟ ଦିଆଯାଇଥାଏ, ଚାଉଳ, ଡାଲି ଏଭଳି ଜିନିଷ, ତାକୁ ସବସିଡି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the reason for rich biodiversity of India under severe threat? ଅର୍ଥାତ୍ କାହିଁକି ଅଧିକ ବାୟୋଡାଇଭର୍ସିଟି ଅଛି ଆମ ଦେଶରେ? କାହିଁକି ଅଧିକା ବାୟୋଡାଇଭର୍ସିଟି ଅଛି? କାହିଁକି ନା ସମସ୍ତ ହେଇଯିବ ଏହାର କରେକ୍ଟ। ହ୍ୟାବିଟେଟ୍ ଡିଷ୍ଟ୍ରକ୍ସନ୍ ପାଇଁ, ଡିଗ୍ରେଡେସନ୍ ପାଇଁ, କ୍ଲାଇମେଟ୍ ଚେଞ୍ଜ ଏବଂ ଗ୍ଲୋବାଲ୍ ୱାର୍ମିଂ ପାଇଁ ଏବଂ ଓଭର ଏକ୍ସପ୍ଲୋଇଟେସନ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is incorrect? କେଉଁ ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଟେ? 100% of the world population depends on medicine from nature. Nature ଉପରେ ଡିପେଣ୍ଡ କରିନଥାନ୍ତି 100%, ଅନ୍ୟଟା କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following tax revenue is most important source for union government? Union government ସବୁଠାରୁ ଅଧିକ ପଇସା କେଉଁ ଜାଗାରୁ ଇନକମ୍ କରିଥାଏ? କର୍ପୋରେସନ୍ ଟ୍ୟାକ୍ସରେ ବା କର୍ପୋରେଟ୍ ଟ୍ୟାକ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ରେ ସଏଲ୍ ଅନୁସାରେ କେଉଁଟା ସଠିକ୍ ଅଟେ? Which of Is the chief characteristic of the soil of the Indo-Gangetic Plain? ଏଥିରେ କ'ଣ ଥାଏ? ରିଚ୍ ଇନ୍ ହ୍ୟୁମସ୍। କୋଉଟା କରେକ୍ଟ ଅଟେ କୁହାଯାଇଛି? ହ୍ୟୁମସ୍ ନଥାଏ, ପେନିନସୁଲା ରକ୍ ନଥାଏ, ହିମାଳୟରେ ହୋଇନଥାଏ। କୋଉଟା? ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ଟି କ'ଣ ଥାଏ? ଡିପୋଜିଟେଡ୍ ମେଟେରିଆଲ ରିଭର ଦ୍ୱାରା ଡିପୋଜିଟ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାରାକୋରମ ରେଞ୍ଜ କେଉଁ ଜାଗାରେ ଅଛି? ଜାମ୍ମୁ କାଶ୍ମୀରର କେଉଁ ନର୍ଥ ପାର୍ଟରେ କାରାକୋରମ ରେଞ୍ଜ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state had more favorable sex ratio than the national average as per 2011 census? ଅଧିକ ସେକ୍ସ ରେସିଓ ଥିଲା କେଉଁ ଜାଗାରେ? କେରଳ, ଓଡ଼ିଶା, ଗୋଆ ଏବଂ ତାମିଲନାଡ଼ୁରେ। What is the largest parallel in the world? ୱାର୍ଲଡର largest parallel କେଉଁଟା ଅଟେ? ଇକ୍ୱେଟର। ଇକ୍ୱେଟର ହେଉଛି ସବୁଠାରୁ ପାରାଲେଲ ବଡ଼ ପାରାଲେଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇନ୍ସୁରାନ୍ସ ବିଜନେସକୁ, ଆମ ଦେଶର ଇନ୍ସୁରାନ୍ସ ବିଜନେସକୁ କିଏ କଣ୍ଟ୍ରୋଲ କରିଥାଏ? IRDA। Next question ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା କରେକ୍ଟ ଅଟେ କୁହାଯାଇଛି। ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି? A place near the equator are in the low latitudes. ସଠିକ ଅଟେ। A place near the poles are in high latitude. No, both correct ଅଟେ, କିନ୍ତୁ ଫାର୍ଷ୍ଟଟା ସେକେଣ୍ଡଟାକୁ ଡିସ୍କ୍ରାଇବ୍ କରୁନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Location of sugar industry in India is shifting from north to south because, ନର୍ଥରୁ south ପର୍ଯ୍ୟନ୍ତ ସିଫ୍ଟ ହୋଇଯାଇଛି କେଉଁଟା? ସୁଗର ଇଣ୍ଡଷ୍ଟ୍ରିଟି କାହିଁକି ହୋଇଯାଇଛି? କାହିଁକି ନା high sugar content in sugar cane and high yield per hectare, ଅର୍ଥାତ୍ ଅଧିକ ହୋଇଥାଏ ସେ ଜାଗାରେ, ସେଥିପାଇଁ ସାଉଥରେ, ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following ecosystem is growing naturally without human interference? ମଣିଷର କ'ଣ ବିନା ଇଣ୍ଟରଫେସରେ ହୋଇଥାଏ କେଉଁଟା? National park. ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସର ଏବଂ ଓଡ଼ିଆ ଗ୍ରାମାରର। ଆପଣ ଯଦି ଅନ୍ୟ ପାର୍ଟକୁ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ନେକ୍ସଟ ପାର୍ଟରେ ଅନ୍ୟ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ଏହାର ଥିଓରି କ୍ଲାସ୍ ଦେଖିନାହିଁ, ତାହେଲେ ମଧ୍ୟ ଆପଣ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇ। ତେଣୁ thank you.